9 ତାରିଖ ଦିନ, ଅଗଷ୍ଟ 9 ତାରିଖ ଦିନ ଆମର ମାଲକାନଗିରି ସଦର ଥାନାରେ ଗୋଟେ କେସ୍ ହେଇଥିଲା। ସେଥିରେ କମ୍ପ୍ଲେନେଣ୍ଟ ଥିଲେ ଅନିଲ ବରକନ୍ଦାଜ। ଅନିଲ ବରକନ୍ଦାଜ, ତାଙ୍କର ଗୋଟେ ମେଡ଼ିସିନ ସପ୍ ଅଛି। ତ ତାଙ୍କୁ ଗୋଟେ ରେନସମ୍ କଲ୍ ଆସିଥିଲା। ଜଣେ ଯିଏ କଲର୍ ଥିଲେ, ହ୍ୱାଟ୍ସଆପ୍ କଲ୍ ଆସିଥିଲା। ସେ କଲର୍ ତାଙ୍କୁ ନିଜର ପରିଚୟ ଜଣେ ନକ୍ସଲ କମାଣ୍ଡର ଆର୍ ରାଜେଶ୍ୱର ତରାଇ ବୋଲି ନିଜର ପରିଚୟ ଦେଇକି ତାଙ୍କ ପାଖରୁ କିଛି ପଇସା ଏକ୍ସଟର୍ସନ୍ ମାଗିଥିଲେ। ତାପରେ ସିମିଲାରଲି ସେମିତି ସେଇ ଟାଇପ୍ର କେସେସ୍ ଆମର ଅଲଗା ଥାନାରେ ବି ଆସିଥିଲା। ମୋଟୁ ଥାନାରେ ହେଇଥିଲା, ମାଲକାନଗିରି ସଦର ଥାନାରେ ବି ସିମିଲାର ଟାଇପ୍ ଅଫ୍ କେସେସ୍ ହେଇଥିଲା। ମାଲକାନଗିରି ଥାନାରେ ସେ ଡରିକି 1,10,000 ଟଙ୍କା ମଧ୍ୟ ପେମେଣ୍ଟ କରିଦେଇଛନ୍ତି ତାକୁ। ତ ୟାର କେସ୍ର ଇନଭେଷ୍ଟିଗେସନ୍ କରୁ କରୁ ଆମକୁ ଜଣାପଡ଼ିଲା କି ଜଣେ ଯେଉଁ ଯିଏ ଆକ୍ୟୁଜ୍ ଅଛି, ଖୋର୍ଦ୍ଧାର ଜଣେ ସନ୍ତୋଷ କୁମାର ନାୟକ ବୋଲି, ସିଏ ସନ୍ତୋଷ କୁମାର ମହାନ୍ତି, ସେ ଆକ୍ଚୁଆଲି କେସ୍ରେ ଇନଭଲ୍ଭ ଥିଲେ। ସେ କ'ଣ କରୁଥିଲେ, ଗୁଗଲରୁ ଆଜିକାଲି ଯେଉଁ ଡିଟେଲ୍ସ ସବୁ ସେୟାର କରୁଛନ୍ତି, ଯାହାର ମାନେ ସପ୍ ଗୁଡ଼ା ଅଛି, ସେମାନେ ତାଙ୍କର ଡିଟେଲ୍ସ ସେୟାର କରୁଛନ୍ତି। ସେ ଗୁଗଲରୁ ତାଙ୍କ ଡିଟେଲ୍ସ ଗୁଡ଼ା ନେଇକି, ତାଙ୍କ ଫୋନ୍ ନମ୍ବର ନେଇକି ତାଙ୍କୁ ଟାର୍ଗେଟ୍ କରୁଥିଲା। ଗୁଗଲ ଭ୍ୟୁରୁ, ଯେଉଁ ଷ୍ଟ୍ରିଟ୍ ଭ୍ୟୁ ଅଛି, ସେଥିରୁ ଦେଖିକି ପାଖାପାଖି କିଛି ଏମିତି ଜିନିଷ, ମାନେ ଏମିତି ଦୋକାନ କି କିଛି ଷ୍ଟ୍ରକ୍ଚର ବିଷୟରେ କହୁଥିଲା, ଯାହାଦ୍ୱାରା ତାଙ୍କର ବିଶ୍ୱାସ ହେଉଥିଲା କି ସେ ଆକ୍ଚୁଆଲି ଏରିଆ ବିଷୟରେ ଜାଣିଛି, ସେ ଦୋକାନ ବାଲା ବିଷୟରେ ଜାଣିଛି। ତ ଏଇ ଟାଇପ୍ର କରିକି ସେ ତାଙ୍କୁ ଥ୍ରେଟେନ୍ କରିକି କଲ୍ କରୁଥିଲା। କିଛି କେସ୍ ହେଇଥିଲା ଯେଉଁଥିରେ କି କିଛି ଜଣ ଡରିକି ବି ପଇସା ଦେଇ ଦେଇଥିଲେ ଆଉ ରିପୋର୍ଟ ବି ହେଇନଥିଲେ। ଆମର ପାଖରେ ଯେତିକି ଅଛି, ଗୋଟେ ମାଲକାନଗିରିରେ ଯେଉଁ ମାଲକାନଗିରି ଥାନାରେ ଯେଉଁ କେସ୍ ହେଇଥିଲା, ସେ ଡିଫରେଣ୍ଟ ଛୋଟ ଛୋଟ ଇନଷ୍ଟଲମେଣ୍ଟ 10,000, 5,000 ଏମିତି କରିକି 1,08,000 ଟଙ୍କା ଦେଇଥିଲେ। ଆଉ ଜଣେ 3,000 ଟଙ୍କା ତାଙ୍କୁ ପେମେଣ୍ଟ କରିଥିଲେ, ମୋଟୁ ଥାନାରେ ଯେଉଁ କେସ୍ ହେଇଥିଲା। ଆଉ ଟୋଟାଲ ଏବେ ପାଖରେ ଅଫିସିଆଲି ଯେତିକି ଆମର ଫିଗର ଅଛି, 1,15,000 ପାଖାପାଖି ନେଇଛନ୍ତି। ଫୋନ୍ ପେରେ ନେଉଥିଲା କିଛି, ହଁ, ଫୋନ୍ ପେରେ ହିଁ ସେ ନେଉଥିଲା ପଇସାଟା। ଆଉ ସବୁବେଳେ ଛୋଟ ଛୋଟ ଆମାଉଣ୍ଟର ପଇସା ମାଗୁଥିଲା। ବେସିକାଲି ସେ କ'ଣ କରୁଥିଲା, ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଗୁଡ଼ା କିଣୁଥିଲା ଆଉ ଭଲନରେବୁଲ୍ ଟାଇପ୍ର ଲୋକ, ସିନିୟର ସିଟିଜେନ୍ ଯିଏ, ତାଙ୍କୁ ଯାହାର ମୋବାଇଲ ୟୁଜ୍ ଏତେ ଆସିବନି, ସେଇ ଟାଇପ୍ର ଲୋକଙ୍କ କଣ୍ଟାକ୍ଟରେ ଆସିକି, ଆଇଦର ରେଲୱେ ଷ୍ଟେସନ୍ ହଉ କିମ୍ବା ଏମିତି ଟୁରିଷ୍ଟ ସ୍ପଟ୍ ଗୁଡ଼ାରେ, ସେଥିରେ ଯାଇକି ସେ ତାଙ୍କର ମୋବାଇଲ ନେଇକି ସେଠୁ ତାଙ୍କର ସିମ୍ଟା ନେଇଯାଉଥିଲା। ସିମ୍ ନେଇକି ତାଙ୍କୁ ମୋବାଇଲ ଦେଇ ଦେଉଥିଲା। ସେଇ ସିମ୍ଟାକୁ ସେ ଯେଉଁ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣୁଥିଲା, ସେଥିରେ ସେ ୟୁଜ୍ କରୁଥିଲା। ଥରେ ସେଥିରେ ହ୍ୱାଟ୍ସଆପ୍, ତାଙ୍କ ନାଁରେ ହ୍ୱାଟ୍ସଆପ୍ଟା ଇନଷ୍ଟଲ୍ କରିକି ସେ ସିମ୍କୁ ସେ ଫିଙ୍ଗି ଦେଉଥିଲା। ଫିଙ୍ଗିକି ସେଇ ତାଙ୍କର ହ୍ୱାଟ୍ସଆପ୍ରୁ ସେ ଯେଉଁ ଗୁଗଲରୁ ଡିଟେଲ୍ସ କାଢ଼ିକି ତାଙ୍କୁ କଲ୍ କରିକି ଯେଉଁ ରେନସମ୍ କଲ୍, ଏକ୍ସଟର୍ସନ୍ ଟାଇପ୍ର, ନକ୍ସଲ, ନିଜକୁ ନକ୍ସଲ ଲିଡର ପରିଚୟ ଦେଇକି ଇଏ ମାଗୁଥିଲା। ଆଉ ତାପରେ ଫୋନ୍ ଗୁଡ଼ା ବି ବିକି ଦେଉଥିଲା ମଝିରେ। ଏମିତି କରିକି ସେ ଫୋନ୍କୁ ପୁଣି ସେ ଅଳ୍ପ ଦାମରେ ବିକି ଦେଉଥିଲା। ତ ଏଇଟା ଆମର ଦୁଇ ତିନିଟା କେସ୍ ହେଲା ପରେ ଆମର ଇନଭେଷ୍ଟିଗେସନରେ ଆମର ଗୋଟେ ଟିମ୍ ଯାଇଥିଲେ, ତାକୁ ପୁରୀରୁ ସେ ତାକୁ ଆପ୍ରିହେଣ୍ଡ କରାହେଇଛି। ଇନଭେଷ୍ଟିଗେସନ୍ ଅନ୍ ଅଛି। ଆମେ ଦେଖୁଛୁ ବାକି ଜିଲ୍ଲା ଗୁଡ଼ାରେ ବି ଯଦି ଏଇ ଟାଇପ୍ର କିଛି ସେ କେସ୍ କରିଛି, ସେ ବିଷୟରେ ବି ଆମେ କରୁଛୁ। ତା ଘର ଖୋର୍ଦ୍ଧା, ଖୋର୍ଦ୍ଧା ତାଙ୍କର ଘର। କିନ୍ତୁ ସେ ନକଲି ମାଓବାଦୀ ଏଇଟା ହିଁ କରୁଥିଲେ। ପାଖାପାଖି 5-6 ମାସ ହେଲାଣି ସେ ଏଇଆ ହିଁ କରୁଛନ୍ତି।